ହସ ହସ ମୁହଁରେ ଓଡ଼ିଶାରେ ପହଞ୍ଚିଲେ ନବୀନ, ଆଉ ଘେରିଗଲେ ଲୋକେ। ନାକେଦମ ହେଲା ପୋଲିସ, କିଛି ଶୁଣିଲେନି ପ୍ରଶଂସକ। ଆଖି ଆଗରେ ନବୀନ, କିଏ ବା ଆଉ ନିଜକୁ ନିୟନ୍ତ୍ରଣ କରିପାରିବ? ଏଭଳି ପରିସ୍ଥିତିରେ ପୋଲିସକୁ ବହୁତ କଷ୍ଟ ହୋଇଥିଲା ପ୍ରଶଂସକମାନଙ୍କୁ ଅଟକାଇବା। କାରଣ ଯେତେବେଳେ ନବୀନଙ୍କ ଗାଡ଼ି ଆସିଲା, ସେତେବେଳେ ଚାରିପଟେ ଘେରିଗଲେ ପ୍ରଶଂସକ। ହଁ ଆଜ୍ଞା, ଅପରେସନ ପୂର୍ବରୁ ଯେପରି ଯାଇଥିଲେ ନବୀନ, ଠିକ୍ ସେହିଭଳି ଭାବରେ ସୁସ୍ଥ ହୋଇ ଫେରିଛନ୍ତି। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପରେ ମୁମ୍ବାଇରୁ ଓଡ଼ିଶା ଫେରିବା ପରେ ନବୀନଙ୍କୁ କାର୍ ଭିତରେ ଦେଖିବା ପାଇଁ ମିଳିଛି, ତାହା ପୁଣି ହସ ହସ ମୁହଁରେ। ତେବେ ନବୀନଙ୍କ ଗୋଟିଏ ଝଲକ ପାଇଁ ସତେ ଯେମିତି ଲାଗିଥିଲା ଏୟାରପୋର୍ଟରେ ଜନସମୁଦ୍ର, ମାଳମାଳ ପ୍ରଶଂସକ, ମାଳମାଳ ନେତା। ଆଉ ସେହି ଲୋକଙ୍କୁ ଦେଖି ନବୀନ ହୋଇଯାଇଛନ୍ତି ଖୁସି। ତେବେ ପୁଣି ଥରେ ନବୀନ ନିଜ ଦଳର ଦାୟିତ୍ୱ ନେବେ। ତାଙ୍କ ଅନୁପସ୍ଥିତିରେ ଦଳ କେମିତି ଠିକ୍ ଭାବେ ଚାଲିବ, ସେ ନେଇ ବନ୍ଦୋବସ୍ତ ପୂର୍ବରୁ କରିଯାଇଥିଲେ ନବୀନ। ନିଜେ ନବୀନ ଏନେଇ ନୋଟିସ୍ ଜାରି କରିବା ସହ ତାଙ୍କ ଅନୁପସ୍ଥିତିରେ ଦଳର ରାଜନୈତିକ ବ୍ୟାପାର କମିଟି ସବୁକିଛି ବୁଝାବୁଝି କରିବ ବୋଲି କହିଥିଲେ। ସେହିପରି ଦଳର ବରିଷ୍ଠ ଉପସଭାପତି ଥିବା ଦେବୀ ମିଶ୍ର ଦଳର ବିଭିନ୍ନ ଶାଖାର କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ରଖିବେ ବୋଲି ନୋଟିସ୍ କରାଯାଇଥିଲା। ଆଉ ଏବେ ଯେତେବେଳେ ନବୀନ ସୁସ୍ଥ ହୋଇ ଓଡ଼ିଶା ଫେରିଛନ୍ତି, ପୁଣି ନିଜର ଦାୟିତ୍ୱ ଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।